प्यार का गीत है, इसे हर दिल।
ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି ଯେ ଏମିତି ଏକ ଘଟଣା ଯାହା ଶୁଣିଲେ ଦୁଃଖ ଲାଗିବ ଯେ ଭାରତର ଜଣେ ଏମିତି ଏକ ଗାୟିକା ଯାହାଙ୍କର ଘରେ ଘରେ କୋଣ ଅନୁକୋଣରେ ସମସ୍ତେ ଜାଣିଛନ୍ତି, ସେ ଆଉ କେହି ନୁହନ୍ତି, ଭାରତ ରତ୍ନ କୋକିଳକଣ୍ଠୀ ଗାୟିକା ଲତା ମଙ୍ଗେସକର ଆଜି ଆଉ ନାହାନ୍ତି। ଦୀର୍ଘଦିନ ଧରି ଥିଲେ, ଭେଣ୍ଟିଲେଟରରେ ଥିଲେ, ମେଡ଼ିକାଲରେ ଥିଲେ ଏବଂ ତାଙ୍କର ସ୍ଥାନ କେହି ପୂରଣ ଆଉ ହୋଇପାରିବ ନାହିଁ ଭାରତରେ। ଏମିତି ଏକ କଣ୍ଠଶିଳ୍ପୀ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କେବିକେ ଗ୍ରୁପର ମୋର ଛାତ୍ରଛାତ୍ରୀମାନେ ଆଜି ଗୋଟେ ଗୀତ ପରିବେଷଣ କଲୁ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ମୁଁ ଆଶା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେବ ଏବଂ ତାଙ୍କ ସ୍ମୃତି ନିଶ୍ଚିତ ଭାବରେ ସବୁଦିନ ପାଇଁ ଆମେ ମନେ ରହିବ ଏବଂ ଏକଥା ନିଶ୍ଚିତ ଭାବରେ ସନ୍ଦେହ ନାହିଁ।
जिंदगी प्यार का गीत है, इसे हर दिल को गाना पड़ेगा। जिंदगी प्यार का गीत है, इसे हर दिल को गाना पड़ेगा। जिंदगी गम का सागर भी है, इसके उस पार जाना पड़ेगा। ला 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 ला। जिसका जितना हो आंचल यहाँ पर, उसको सौगात उतनी मिलेगी। ला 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 ला। जिसका जितना हो आंचल यहाँ पर, उसको सौगात उतनी मिलेंगे। फूल जीवन में गर ना खिले तो कांटे से भी निभाना पड़ेगा। जिंदगी प्यार का गीत है, इसको हर दिल को गाना पड़ेगा। जिंदगी गम का सागर भी है, इसके उस पार जाना पड़ेगा। ला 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 ला।
ନମସ୍କାର, ମୋ ନାଁ ସୁଚିତ୍ରା। ମୁଁ କେବିକେ ଗ୍ରୁପର ଜଣେ ଛାତ୍ରଙ୍କର ଅଭିଭାବକ। ଏଠିକି ପ୍ରଥମ ଥର ପାଇଁ ମୁଁ ଆସିଥିଲି। ପିଲାମାନେ ଏଠି ଭାରତ ରତ୍ନ କୋକିଳକଣ୍ଠୀ, ଭାରତର କୋକିଳକଣ୍ଠୀ ଲତା ମଙ୍ଗେସକର ମ୍ୟାମଙ୍କର ଉଦ୍ଦେଶ୍ୟରେ ପିଲାମାନେ ଆଜି ଶୋକସଭା ପାଳନ କରୁଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଗୀତ ଗାଇଲେ। ଆଜି ଭାରତ ପାଇଁ ଏହା ମଧ୍ୟ ବହୁତ ବଡ଼ କ୍ଷତି। ତାଙ୍କ ଭଳି କଣ୍ଠଶିଳ୍ପୀ ଆଉ ଭାରତରେ ମିଳିବା ବହୁତ କଷ୍ଟ। ସେ ସବୁଦିନ ପାଇଁ ଆମ ସମସ୍ତଙ୍କ ଗହଣରେ ଅମର ହେଇ ରହିବେ।
ମୁଁ କେବିକେ ଗ୍ରୁପର ଛାତ୍ରୀ ସସ୍ମିତା। ଆଜି ଆମ ଗହଣରେ ଲତା ମଙ୍ଗେସକର ମ୍ୟାମ୍ ନାହାନ୍ତି, ଯିଏକି ରତ୍ନ ପାଇଥିଲେ ଆମର କୋକିଳ କଣ୍ଠୀ। ତ ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ବହୁତ ଭଲ ଗୀତଟେ ଗାଇଲୁ। ଆଉ ସିଏ ଆଶା କରୁଛୁ ଆମ ସମସ୍ତଙ୍କ ମନରେ ସେ ସବୁବେଳେ ପାଇଁ ଅମର ହେଇ ରହିବେ। ସେଥିପାଇଁ ଆମେ ବହୁତ ଦୁଃଖିତ ମଧ୍ୟ ଅଛୁ।
ନମସ୍କାର, ମୁଁ ଜଗଦୀଶ, କେବିକେ ଗ୍ରୁପର ମୁଁ ଜଣେ ଷ୍ଟୁଡ଼େଣ୍ଟ। ଆଜି ଆମ ଗହଣରେ ଭାରତର କୋକିଳକଣ୍ଠୀ ଗାୟିକା ଲତା ମଙ୍ଗେସକର ମ୍ୟାମ୍, ସେ ଆମ ଗହଣରେ ଆଉ ନାହାନ୍ତି। ସେଥିପାଇଁ ଆମେ ବହୁତ ମର୍ମାହତ ଏବଂ ସେଥିପାଇଁ ଆମେ ଗୋଟେ ଗୀତ ବୋଲିଛୁ ତାଙ୍କର ଗୋଟେ ଗମିକୁ ଗୀତଟି। ସେ ଗୀତ ଉଦ୍ଦେଶ୍ୟ ହେଉଛି ଏଇଆ କି ଲତା ମଙ୍ଗେସକର ମ୍ୟାମ୍ ଆମ ପାଖରେ ନିଶ୍ଚିତ ଭାବରେ ଅମର ରହିବେ। ଏତିକି କହି।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାମଲ, କେବି ଗ୍ରୁପ୍ର ଜଣେ ଛାତ୍ରୀ। ଆଜି ଆମ ଗହଣରେ ଭାରତର କୋକିଳକଣ୍ଠୀ ଲତା ମଙ୍ଗେସକର ମ୍ୟାମ୍ ଆଉ ନାହାନ୍ତି। ସେଥିପାଇଁ ଆମେ ବହୁତ ମର୍ମାହତ। ଆମେ ତାଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଗାଇଥିଲୁ। ସେ ଆମ ଗହଣରେ ସବୁବେଳେ ପାଇଁ ଅମର ହେଇକି ରହିବେ।
ମୋ ନାଁ ଶୁଭମ ଶେଖର ଜେନା। ମୁଁ କେବିକେ ଗ୍ରୁପ୍ର ଗୋଟେ ଛାତ୍ର। ଆମ ଗହଣରେ ଭାରତର ରତ୍ନ ଲତା ମଙ୍ଗେସକର ମ୍ୟାମ୍ ନାହାନ୍ତି। ସେଥିପାଇଁ ଆମେ ଗୋଟେ ଗୀତ ଗାଇଥିଲୁ। ଆମ
ନମସ୍କାର, ମୁଁ କେବିକେ ଗ୍ରୁପ୍ର ଜଣେ ଛାତ୍ରୀ।
ଆଉ ଆଜି ଆମ ଭାରତର ପାଇଥିଲେ ଲତା ମଙ୍ଗେସକର ମ୍ୟାମ୍ ଆଉ ନାହାନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି। ଆଉ କେ ବି କେ ଗ୍ରୁପ୍ର ଆମେ ସବୁ ଛାତ୍ରୀ ମିଶିକି ଗୋଟେ ଲତା ମଙ୍ଗେସକର ମ୍ୟାମ୍ଙ୍କ ପାଇଁ ଗୋଟେ ଗୀତ ଗାଇଥିଲୁ। ଆପଣମାନଙ୍କୁ ଯଦି ଏ ଗୀତଟି ଭଲ ଲାଗେ, ତାହେଲେ ସେ ଆମ ପାଇଁ ସବୁବେଳ ପାଇଁ ଅମର ହେଇକି ରହିବେ।